ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ +2 ଫାର୍ଷ୍ଟ ଇୟରରେ ଆଡମିସନ କରିଛନ୍ତି କିମ୍ବା ଆଡମିସନ ହେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଆପଣମାନେ ଜାଣିଥିବେ, 20/7/2024ରେ ଫାର୍ଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ପବ୍ଲିଶ ହେଇଥିଲା। ଆଉ ଯେଉଁମାନେ ବି ସିଲେକ୍ଟ ହେଇଥିଲେ, ସେମାନେ କଲେଜକୁ ଯାଇ ମଧ୍ୟ ଆଡମିସନ କରିସାରିଛନ୍ତି। ଆଉ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇକି ଆଡମିସନ ତ କରିଛନ୍ତି, କିନ୍ତୁ ସେଇ କଲେଜରେ ପଢିବାକୁ ଚାହୁଁନଥିଲେ, ସେମାନେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ ମଧ୍ୟ କରିସାରିଛନ୍ତି। ଯଦି ବି କୌଣସି ଷ୍ଟୁଡେଣ୍ଟ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିପାରି ନାହାନ୍ତି, ତାହେଲେ 30/7/2024 ଅପ୍ ଟୁ 6 PM ଭିତରେ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିପାରିବେ। ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ଉଠୁଛି, କେଉଁ ତାରିଖ ଠାରୁ କଲେଜକୁ ଯିବେ, କେବେଠାରୁ +2 ଫାର୍ଷ୍ଟ ଇୟର ଷ୍ଟାର୍ଟ ହବ, ଆଉ କେଉଁମାନେ କଲେଜ ଯିବେ, କେଉଁମାନେ କଲେଜ ଯିବେନି। ଦେଖନ୍ତୁ, Directorate of Higher Secondary Education Odisha ତରଫରୁ ରିଭାଇଜଡ ଟାଇମଲାଇନ ଆସିଛି ନା, ଏଠି ସବୁ କିଛି ଡେଟ୍ ଲାଇନ୍ସ ରହିଛି। ଏଠାରେ ମୁଁ ସ୍କ୍ରଲ କରିକି ଲାଷ୍ଟରେ ଦେଖେଇ ଦଉଛି। ଦେଖନ୍ତୁ, କମେନ୍ସମେଣ୍ଟ ଅଫ କ୍ଲାସ 11th, ମାନେ +2 ଫାର୍ଷ୍ଟ ଇୟର ର ଆରମ୍ଭ 1/8/2024, ମାନେ ଏଇ ଅଗଷ୍ଟ 1 ଠାରୁ +2 ଫାର୍ଷ୍ଟ ଇୟର ଷ୍ଟାର୍ଟ ହେଇଯିବ। +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ କଲେଜକୁ ଯିବେ। ହେଲେ କେଉଁମାନେ କଲେଜକୁ ଯିବେ? ଯେଉଁମାନେ +2 ଫାର୍ଷ୍ଟ ଇୟରରେ ଆଡମିସନ କରିସାରିଛନ୍ତି, ସେମାନେ କଲେଜକୁ ଯିବେ। ମାନେ ଫାର୍ଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ଯୋଉ ପବ୍ଲିଶ ହେଇଥିଲା, ଯେଉଁମାନେ ବି ସିଲେକ୍ଟ ହେଇକି କଲେଜକୁ ଯାଇ ଆଡମିସନ କରିଛନ୍ତି, ସେଇ ଷ୍ଟୁଡେଣ୍ଟ ମାନେ କଲେଜକୁ ଯିବେ। ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିଥିଲେ ବି କଲେଜକୁ ଯିବେ। କାହିଁକି ନା ଯଦି ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରୁଛନ୍ତି, ସେକେଣ୍ଡ ସିଲେକ୍ସନରେ ଆପଣଙ୍କ ନାଁ ଆସିଗଲା, ତାହେଲେ ତ ଆପଣ ଯେଉଁ କଲେଜ ଆପଣଙ୍କୁ ସିଲେକ୍ଟ କରିଥିବ, ସେଇ କଲେଜକୁ ଯାଇ ଆଡମିସନ ପୁଣି କରେଇବେ। କିନ୍ତୁ ଯଦି ନା ଆସିଲାନି, ତାହେଲେ ଯେଉଁ କଲେଜରେ ଆଡମିସନ ହେଇଛନ୍ତି, ସେଇ କଲେଜରେ ହିଁ ପଢିବେ। ତ ନିହାତି ଭାବରେ ସ୍ଲାଇଡ୍ ଅଫ୍ କରିଥିଲେ ବି ଆପଣ ଯେଉଁ କଲେଜରେ ଏବେ ଆଡମିସନ ହେଇଛନ୍ତି, ସେଇ କଲେଜକୁ ଯିବେ। ଆଉ ଯେଉଁମାନେ ଟୋଟାଲି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହିଁ ହେଇନାହାନ୍ତି, ସେମାନେ ହିଁ କେବଳ କଲେଜକୁ ଏବେ ଯିବେନି। ଯେତେବେଳେ ସେକେଣ୍ଡ ସିଲେକ୍ସନରେ ତାଙ୍କ ନାଁ ଆସିଯିବ, ଆଡମିସନ ହେବେ, ତାପରେ ସେମାନେ କଲେଜକୁ ଯାଇପାରିବେ। ହେଲେ ଏବେ ଆପଣ ଭାବୁଥିବେ କେଉଁ ଟାଇମରେ କଲେଜକୁ ଯିବେ। ଫାର୍ଷ୍ଟ ଡେ ଯଦି କହିବା, 10ଟା ଏମ୍ରେ ଆପଣ କଲେଜକୁ ଯିବେ। ସେଇଦିନ welcome meeting ହବ, ତ ସେଇଦିନ ଆପଣଙ୍କୁ କଲେଜ ବିଷୟରେ ସବୁ କିଛି ଡିଟେଲ୍ସ କୁହାଯିବ। ତ ଏଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଭିଡିଓଟି ବହୁତ ଇନଫର୍ମେଟିଭ ଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।